ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଓ ସଟ୍ଡାଉନର ପ୍ରଭାବ ମଧ୍ୟବର୍ତ୍ତୀ ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ କିଭଳି ପଡ଼ିଛି, ତାହାର ପ୍ରତିକ୍ରିୟା ନେବା ପାଇଁ ଆମ ସାମ୍ବାଦିକତା ବବି ରଥ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗ୍ରାମରେ କିଛି ବ୍ୟବସାୟୀଙ୍କଠାରୁ ପ୍ରତିକ୍ରିୟା ନେଇଛନ୍ତି। ଚାଲନ୍ତୁ ଶୁଣିବା ବ୍ୟବସାୟୀମାନେ କ'ଣ କହୁଛନ୍ତି।
ଆଜ୍ଞା, ସରକାର ନିୟମ ଯେଉଁ କରିଥିଲେ, 19 ତାରିଖ ପରଠୁ ନୂଆ ନିୟମ ଆସିଲା, ସେ ନୂଆ ନିୟମ ଉପରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ତ କମ୍ପ୍ୟୁଟର ଦୋକାନ କରିଥିଲୁ ଆଜ୍ଞା। ଗତ ବର୍ଷ ଲକଡାଉନ ହେଲା, କରୋନା ହେଲା, ଅସୁବିଧା ହେଲା, ତ ଆମେ ପରିବା ଦୋକାନକୁ ଆସିଲୁ, ବେପାର ବାଡ଼ି ସବୁ ବନ୍ଦ ହେଲା। ଏଇ ବର୍ଷ ବି ସେଇ ସମସ୍ୟା, ତ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବହୁତ ଅସୁବିଧା ହେଉଛି ଆଉ।
ହେଲେ ବର୍ତ୍ତମାନ ନୂଆ ନିୟମ ଆସିଲା, କରୋନା ପାଇଁ ସରକାର ବହୁତ ବଢ଼ିଆ ନିୟମ କରିଛନ୍ତି, ତା ବିଷୟ ନେଇ କ'ଣ କହିବେ ଆପଣ?
ଆଜ୍ଞା, ନିୟମ କରିଛନ୍ତି, ଆଉ କ'ଣ କହିବି? ଦେଖୁଛନ୍ତି ତ ଅସୁବିଧା ହେଉଛି। 12ଟା ସମୟ କରିଥିଲେ, 11ଟା ହେଲା, ଆଉ ଚଳିବାଟା ତ ଅସୁବିଧା ହେଉଛି। ଆଉ ଯେମିତି ବି ଚଳିବାକୁ ପଡ଼ିବ, ସେଥିପାଇଁ ତ ଏଇ ଦୋକାନ କରିକି ଚଳୁଛୁ ଆଉ।
ଆଉ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ କଲେ ଆପଣ ସୁବିଧା ହେଇପାରିବ, ଆପଣ ବଞ୍ଚିପାରିବେ, ଆଗକୁ ବଢ଼ିପାରିବେ?
ନାଇଁ, ଆଉ କ'ଣ କହିବି?
ବର୍ତ୍ତମାନ କରୋନାର ନୂଆ ନିୟମ ଆସିଲା, ଆପଣ ସେ ବିଷୟ ନେଇ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଦେଖନ୍ତୁ, ସରକାର ଯେଉଁ ସମୟ ସୀମା ବହୁତ ପରିମାଣରେ କମେଇଦେଲେ, ତା ଆମେ ବହୁତ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ଦେଖନ୍ତୁ, ଆଜିକାଲିର ବେପାର ବହୁତ ଇଏ ଜଟିଳ ହେଇଗଲାଣି। ଦେଖନ୍ତୁ, ସମୟ ସୀମା ସବୁ 4 ଘଣ୍ଟା ଦେଲେ, କିନ୍ତୁ 4 ଘଣ୍ଟାରେ ବେପାର ସେତେ କଷ୍ଟକର ହେଇଯାଉଛି। ତେଣୁକରି ଆପଣ କ'ଣ ସରକାର ତରଫରୁ ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ।
ଆଉ ସରକାର ତ ଭାବିଚିନ୍ତି ଆପଣଙ୍କ ପାଇଁ ବହୁତ ବଢ଼ିଆ ନିୟମ କରିଛନ୍ତି ଯେ ଯେଉଁ ନିୟମ ଥିଲା ସେଇଟାକୁ ଆଉ 14 ଦିନ ବଢ଼େଇଲେ ରୋଗ ପାଇଁ ବୋଲି, ସେ ବିଷୟରେ କ'ଣ କହିବେ?
14 ଦିନ ବଢ଼େଇଲେ, କିନ୍ତୁ ସରକାରଙ୍କ ଅନୁକମ୍ପାରୁ ଟିକେ କିଛି ରାଶି ମିଳିଲେ ଆମେ ଚିରଉପକୃତ ହେବୁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ପରିଚୟ ଦେବେ?
କୃଷ୍ଣମୋହନ ସେଠୀ, ଭଞ୍ଜନଗରରୁ କହୁଥିଲି ମୁଁ। ଆମର ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ବଢ଼ିଛି, ବର୍ତ୍ତମାନ ବହୁତ ଲୋକମାନଙ୍କ ପାଇଁ କ୍ଷତିକାରକ ହେଇପାରେ। କାହିଁକିନା ଏବେ ବର୍ତ୍ତମାନ ଆଗରୁ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ ଥିଲା ଯେ 12ଟା ବି ପର୍ଯ୍ୟନ୍ତ ଆମକୁ ଲୋକମାନଙ୍କୁ ଯାତାୟାତ ବା କୌଣସି ଦ୍ରବ୍ୟ କିଣିବା ପାଇଁ, ବଜାରକୁ ଯିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁ ସହଯୋଗ ଦେଇଥିଲା ସରକାର। ବର୍ତ୍ତମାନ ଦେଇପାରି ନାହିଁ। ବର୍ତ୍ତମାନ ଯେଉଁ ଦେଇଛି, ଯଦି ଦେଉଛି ସରକାର, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ଘର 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 ବୁଲିକି ଯଦି ଟୀକାଟା, ଯେଉଁ ଆମର କୋଭିଡ଼ର ଟୀକାଟା, ଯେଉଁ ଯେକୌଣସି ଟୀକା ବାହାରିଛି, ସବୁ ଡୋଜ୍ ଆକାରରେ ସବୁ ଘର ପିଛା ପିଲା ପିଛିକା ସମସ୍ତଙ୍କୁ ଯଦି ଦିଆଯାଆନ୍ତା। ସରକାରଙ୍କୁ ମୁଁ ଏଇଟା ଅନୁରୋଧ କରୁଛି ଯେ ଏଇ ପ୍ରକାର ଆୟୋଜନଟା କରିବା ପାଇଁ ମୋର ଅନୁରୋଧ। ଏଇ ଆୟୋଜନଟା ହେଲେ ଆମେ ଉନ୍ନତ ହେଇପାରିବା ଆଗକୁ ପାଇଁ ଦାୟୀ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଘରେ ଘରେ ବସିକି ଟୀକା ଦିଅନ୍ତୁ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଲଗେଇକି, ଯେମିତି ନର୍ସମାନଙ୍କୁ, ଡକ୍ଟର।
ନା, ବର୍ତ୍ତମାନ ତ ସରକାର ସେ ଜିନିଷ ବାହାର କଲେଣି ଯେ ଆଶା କର୍ମୀମାନଙ୍କୁ ବର୍ତ୍ତମାନ ଏବେ ସର୍ଭେ ଚାଲିବ, ସବୁ କରିବ। କିନ୍ତୁ ଏବେ ଯେଉଁ ନୂଆ ନିୟମ ବାହାରିଲା, ଏବେ ଆଉଥରେ ପୁଣି 14 ଦିନ ଲକଡାଉନ, ପୁଣି ଶନି ରବିବାର ଯେମିତି ବନ୍ଦ ହେବା କଥା ସେମିତି ହେବ, ସେ ବିଷୟ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ସେ ବିଷୟ ନେଇକି ତ ସେଇଟା ସରକାରଙ୍କର ନିୟମ ଯେହେତୁ ଆମେ ଇଏ କରିଛନ୍ତି, କିନ୍ତୁ ଭଲ ହେଇପାରେ, ଖରାପ ହେଇପାରେ। କାହିଁକିନା ଲୋକମାନେ କରିବେ କ'ଣ? ବର୍ତ୍ତମାନ ଘରେ ରହିକି ଗୋଟେ ଲୋକ ବସିକି କ'ଣ କରିବ? ତା ପାଖରେ ତ ପୁଣି ସବୁ ସହାୟତା ଥିଲେ ତ ପୁଣି ବଞ୍ଚିବ ନା। ସୁରକ୍ଷିତ ରହିବା ପାଇଁ କାର୍ଯ୍ୟ ଠିକ୍ କରାଯାଇଛି, ହେଲେ ବର୍ତ୍ତମାନ ଲୋକମାନେ ଚଳିବା ପାଇଁ ବହୁତ ଅସୁବିଧା ହେବ। କାହିଁକିନା ଲୋକଙ୍କ ହାତରେ କାମ କୌଣସି ନାହିଁ, ଘରେ ରହିଲେ କ'ଣ ଖାଇବେ?
ଆଜ୍ଞା, ନିହାତି ନିହାତି ଦରକାର। ଯେଉଁ ଆବଶ୍ୟକ ସାମଗ୍ରୀ ତ ସରକାର ଫ୍ରି କରିଛନ୍ତି ନା।
ଆଜ୍ଞା, ହେଲେ କ'ଣ କରିବେ? କାହିଁ କିଛି ଦିଆଯାଉନି ଏ ପର୍ଯ୍ୟନ୍ତ, କିଛି ବି ସେଭଳିଆ ସହଯୋଗ ନାହିଁ କି ଟୀକା ଏ ପର୍ଯ୍ୟନ୍ତ ମାନେ ଲୋକମାନଙ୍କୁ ଘର ଘର ପିଛା ବୁଲିକି ଯେମିତି ଟୀକା ଦିଆଯିବା କଥା ସେମିତି ବି ଦିଆଯାଏ ନାହିଁ। ବଡ଼ ବଡ଼ିଆ ଲୋକ ଯିଏ ତାଙ୍କର ସେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ତାଙ୍କର ସିଏ ଦେଇପାରୁଛନ୍ତି। ଗରିବ ମଳମୁଣ୍ଡିଆ ଲୋକ ବର୍ତ୍ତମାନ ଦେଇପାରୁନାହାନ୍ତି। କାହିଁକି ଟୀକା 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 ଟୀକା, କାହିଁ ଟୀକା ଫିକା କିଛି ଦିଆଯାଉନି। ଯେଉଁ ଟା ବର୍ତ୍ତମାନ ସରକାର କରିଲେ, ଲକଡାଉନ ସଟଡାଉନ ବଢ଼େଇଲେ ବା ଏବେ ଯେଉଁ ବଢ଼େଇଲେ, ଏଇଟା ଲୋକମାନଙ୍କ ପାଇଁ ବହୁତ କ୍ଷତି ହେଇପାରେ।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।